ଆଜ୍ଞା, ପୁରାଣ ଯୁଗରେ ବାସ୍ତବ ଦର୍ଶନରେ ପିଲାମାନେ ଏମିତି ନଥିଲେ। ପୁରାଣ ଯୁଗରେ ବାସ୍ତବ ଦର୍ଶନ, ରାତି ପାହିଲେ ରାମ ରାଜା ହେବା କଥା, କାହିଁକି ଐଶ୍ୱର୍ଯ୍ୟ ତ୍ୟାଗ କରିଦେଲେ ରାମ? ରାଜ୍ୟବାସୀ ଜୟକାର କରୁଛନ୍ତି, ରାମଙ୍କର ଜୟ ହଉ, ସୂର୍ଯ୍ୟବଂଶୀ ରାମ ସିଂହାସନରେ ବସୁ। ସମସ୍ତେ ଚିନ୍ତା କଲା ବେଳେ ପିତୃ ସତ୍ୟ ପାଳି ରାମଚନ୍ଦ୍ର ବାହାରିଲେ ବନବାସ। ମା ଆଖିରୁ ଧାର ଧାର ଲୋତକ ବହି ଯାଉଛି। ସମସ୍ତେ ସହିବେ କଥା, ମା ସହିବ ନା? ଗର୍ଭଧାରିଣୀ ମା କୌଶଲ୍ୟା ସହିଲେନି। କାହିଁକି ଲୋ ମା? ରାତି ପାହିଲେ ମୋ ପୁଅ ରାଜା ହେଇ ସିଂହାସନରେ ବସିବା କଥା, ଲକ୍ଷ ପ୍ରଜାର ମଉଡ଼ମଣି ସାଜି ମୋ ପୁଅ ପ୍ରଜା ଶାସନ କରିବା କଥା। ଆଜି ପିତୃ ସତ୍ୟ ପାଳନ କରି ମୋ ରାମଟା ବନକୁ ଯାଉଛି। ରାଜ ଐଶ୍ୱର୍ଯ୍ୟ ତ୍ୟାଗ କରି ମୋ ପୁଅ କଣ୍ଟକିତ ବନ ପଥରେ ଦିନ କାଟିବ ସାରା 14 ବର୍ଷ। ପଥ ଉଗାଳି ମା ଛିଡା ହେଇଛି, ଧାର ଧାର ଲୋତକ ବୋହୁଛି। ମା ସହି ପାରିଲାନି, କହିଲା ଧନ, ରାଜା ହେଇ ପ୍ରଜା ଶାସନ କରିବା ପୁଅ ମୋର ବନକୁ ଯାଉଛୁ। କହିଲେ ସତ୍ୟ ଲାଗି ନଳ ରାଜା କାଟେ ଘୋଡ଼ା ଘାସ, ସତ୍ୟ ଲାଗି ନଳ ରାଜା କାଟେ ଘୋଡ଼ା,
ସତ୍ୟ ଲାଗି ନଳ ରାଜା କାଟେ ଘୋଡ଼ା ଘାସ।
ସତ୍ୟ ଲାଗି ରାମ ଚନ୍ଦ୍ର ଗଲେ ବନବାସ, ସତ୍ୟ ଲାଗି ହେ, ସତ୍ୟ ଲାଗି ହରିଚନ୍ଦ୍ର ଗଲେ ହୋଇ ଯୋଗୀ। ପୁଣ୍ୟ ସଳକ ନଳରାଜା ସତ୍ୟ ଧର୍ମକୁ ଆଖି ଆଗରେ ରଖି ସେଦିନ ମା ଋତୁପର୍ଣ୍ଣଙ୍କର ଘୋଡ଼ାଶାଳ ଜଗିବାକୁ ବି ନଳରାଜା ପଛେଇଲେନି। କେଡ଼େ ବଡ଼ ରାଜା ସିଏ, ଘୋଡ଼ା ପାଇଁ ଘାସ କାଟିବାକୁ ନଳରାଜା ପଛେଇଲେ ନାହିଁ। ସେଇ ସତ୍ୟ ଧର୍ମକୁ ଆଖି ଆଗରେ ରଖି ରାଜା ହରିଶ୍ଚନ୍ଦ୍ର ପତ୍ନୀ ଆଉ ପୁତ୍ରକୁ ହରାଇ ନିଜେ ଆଜ୍ଞା ଶ୍ମଶାନ ରକ୍ଷକ ଚଣ୍ଡାଳର ଦାସ ହେଇଗଲେ। ଜାଣିଥିବେ ମା, ପୁରାଣରେ ଅନେକ ଦର୍ଶନ ଭିତରେ ଗୋଟିଏ ଅବିସ୍ମରଣୀୟ କଥା, ଅନେକ କଥା ଭିତରୁ ସେଇ କଥା ସମସ୍ତଙ୍କୁ ଦର୍ଶନ ଦିଏ। ଖଲେ କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା।
ଯିବି ମୁଁ ମନ୍ଦିର କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆ ଯିବି ମୁଁ ମନ୍ଦିର କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ତୁମ ପରି ପିଲା ଶ୍ରବଣ କୁମାର, କାନ୍ଧେ ତାର ବୋହିଥିଲା ପିତା ମାତା ଭାର, ପିତା
ପିତା ମାତା ଭାର
ତୁମ ପରି ପିଲା ଶ୍ରବଣ କୁମାର, କାନ୍ଧେ ତାର ବୋହିଥିଲା ପିତା ମାତା ଭାର, ପିତା
କୁମାର, ହଁ ପିତା ମାତା ଭାର,
ଶ୍ରବଣ କୁମାର ପରି ଯେ ହୋଇବ, ପିତା ମାତା ଭାର ନିଜ କାନ୍ଧରେ ବୋହିବ, ନିଜ କାନ୍ଧରେ
ହଁ କାନ୍ଧରେ ବୋଇବ।
କରି ତାଙ୍କ ପୂଜା ଉଡ଼ାଇବ ଧ୍ୱଜା। ସେହି ତୁମ ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର, କିଆଁ ଯିବି ମୁଁ ମନ୍ଦିର,
ସେଇ ମହେଶ୍ୱର ଯିବି ମୁଁ ମନ୍ଦିର କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ମୋ ପାଇଁ ମୋ ବାପା ମା। ସେଦିନ ଚାହିଁଥିଲେ ପ୍ରହ୍ଲାଦ ଅନ୍ଧ ପିତାମାତାଙ୍କୁ ପାଦରେ ଠେଲି ଦେଇ ପାରିଥାନ୍ତେ, କାହିଁକି ଏଡ଼ି ପାରିଲେନି? ଅନ୍ଧ ପିତାମାତା କୌଣସି କାର୍ଯ୍ୟରେ ନ ଲାଗିଲେ ବି ବାପା ମା ଠାରୁ ବଡ଼ କେହି ନାହିଁ। ଆଉ ବାପା ମା ପରି ଅନ୍ତର କାହାର ହବନି। ପିଲାମାନେ ଯେତେ ଦୋଷ କଲେ ବି, ଯେତେ ଅଝଟିଆ ହେଲେ ବି, ଯେତେ କୁସଂସ୍କାରୀ କୁପଥକୁ ଯାଇଥିଲେ ବି, ବାପା ମା ମାନେ ରାଗରେ ଅଭିମାନରେ ପଦେ କହନ୍ତି, ହେଲେ ମା ଏଇଟା ଅନ୍ତରର ଭାବନା ନଥାଏ।
ଅନ୍ତରକୁ ବୁଝେଇ ଦେଇ ବାପା ମା ମାନେ ପିଲାକୁ କ୍ଷମା କରିଦିଅନ୍ତି, ହେଲେ ବାପା ମା ପରି ଅନ୍ତର ସଂସାର ଭିତରେ କାହାର ହବନି। କାହିଁକି ଏକଥା? ଦୁର୍ଯ୍ୟୋଧନ ସେଦିନ ଆଜ୍ଞା ବାପାର ସମ୍ମାନକୁ ରଖିବାକୁ ଯାଇ ଅସମ୍ମାନକୁ ସହି ନପାରି ଦ୍ରୌପଦୀ କଥାରେ ଗର୍ଜି ଉଠିଲା ଆଜ୍ଞା, କ୍ରୋଧଜାତ ହେଲା। ଚିନ୍ତା କଲା, ଏ ନାରୀର ପଦେ କଥା ମୁଁ ସହିପାରୁନି, ଏ ନାରୀର ପଦେ କଥା ମୋ ଅନ୍ତରକୁ ଆଘାତ ଦେଇଛି, ଏଇ କଥା ପାଇଁ ଅନ୍ତର ଭିତରେ ଜଳିଲା ପ୍ରତିଶୋଧ ବହ୍ନି। ଏଇ ଅନ୍ତର କଥାକୁ ବା ଏଇ ଦୁଃଖକୁ ନିର୍ବାପିତ କରିବାକୁ ଯାଇ ଭାଇର ପ୍ରେମ ଦୂରେଇ ଗଲା ଆଜ୍ଞା, ଅନ୍ତର ଭିତରେ ସୃଷ୍ଟି ହେଲା କଳହ ଦ୍ୱନ୍ଦ୍ୱ। ଏଇ ସୁଯୋଗଟାକୁ ହାତେଇ ନେଲେ କିଏ? ଶକୁନି। କହିଲେ ନଇଁ ପଡ଼ିଥିବ ଯେତିକି ବେଳେ ବିଧେଇ ମାରିବ ସେତିକି ବେଳେ। କହିଲେ ଏଇ ଦୁର୍ଯ୍ୟୋଧନ, ମୋ ଗାନ୍ଧାର ସେନ ବଂଶକୁ ଶୁଖେଇ ଶୁଖେଇ ଅନ୍ନ ବିହୁନରେ ଜଳ ବିହୁନରେ ମାରିଛି। ଦୁର୍ଯ୍ୟୋଧନ ପାଣ୍ଡବଙ୍କ ପ୍ରତି କ୍ରୋଧଜାତ କଲାଣି, ଏଇ ସୁଯୋଗଟାକୁ ହାତ ଛଡ଼ା କଲେ ହବନି। ଶକୁନି ଆଜ୍ଞା ସୁଯୋଗକୁ ହାତେଇ ନେଲେ। ତିନିଟା ପଶା କାଠି ଆଜ୍ଞା କରିଥିଲେ ଶକୁନି। ଏଇ ପଶା କାଠି ପାଣ୍ଡବ କୌରବ ଭିତରେ ଦ୍ୱନ୍ଦ୍ୱତାକୁ ନେଇ ଆଜ୍ଞା ପଶା ଖେଳ ଆରମ୍ଭ କରିଦେଲେ। କିନ୍ତୁ ଆଜ୍ଞା ସତ୍ୟର ପ୍ରତୀକ ଧର୍ମର ଅବତାର ଯୁଧିଷ୍ଠିରଙ୍କର ପଶା ଖେଳିବାର ନଥିଲା। ଭାନୁମତି କହିଲେ, ପ୍ରଭୁ ଯଦି ମୋ ସ୍ୱାମୀ ପଶା ଖେଳିବାକୁ ଡାକିଲେ, ଧର୍ମରାଜ ସତ୍ୟର ପ୍ରତୀକ ହେଇ କାହିଁକି ଆଗେଇ ଆସିଲେ? ପଶା ଖେଳିବାର ଜଣେ ସତ୍ୟର ପ୍ରତୀକ ଧର୍ମର ବ୍ୟକ୍ତି ଇଏ କଥା ପ୍ରଥମେ ବୁଝିବାର ଥିଲା। ଯୋଉମାନେ ପଶା ଖେଳନ୍ତି, ନାରୀ ହରଣ କରନ୍ତି, ସେମାନଙ୍କ ଠାରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ରସ ମହାଭାରତ କବି ବକ୍ରବାକ ଚକ୍ରପାଣି କହିଲେ ସଂସ୍କୃତ କବି ହିସାବରେ, କହିଲେ ବେଣୁରମ୍ଭା କର୍କଟିକା ବିନାଶ କାଳେ ଫଳ ମଧୁ ବହନ୍ତି, ୟା ନରଣାଂ ଭାଗ୍ୟ ବିନାଶ କାଳେ ମଦ୍ୟଞ୍ଚ ଦ୍ୱିତୀୟଞ୍ଚ ପରସ୍ତ୍ରୀଞ୍ଚ। କହିଲେ ବେଣୁ ହଉଛି ଆଜ୍ଞା ବାଉଁଶ, ରମ୍ଭା ହଉଛି କଦଳୀ ବୃକ୍ଷ ଆଜ୍ଞା, କର୍କଟିକା ହଉଛି କାଇଁଚ। କଦଳୀଟା ଆଜ୍ଞା ଥରେ ଫଳ ଧରିବ, ଫଳ ଧଇଲେ ମରିବ। ବାଉଁଶ ଗଛ ଥରେ ଫୁଲ ଧରିବ ମା, ଥରେ ଧରିବ ଫୁଲ ମରିବ। କର୍କଟିକା ସେଇପରି ଥରେ କାଇଁଚ ଫୁଲ ଦବ, ତାପରେ ମରିବ। ମଣିଷ ମରେ କେତେବେଳେ ଆଜ୍ଞା? ମଦ ପିଇଲେ, ନାରୀ ହରଣ କଲେ, କୁପଥଗାମୀ ହେଇ ମିଥ୍ୟାର ଆଶ୍ରୟ ନେଲେ। ମାଳିକାରେ ଅଚ୍ୟୁତାନନ୍ଦ ଦାସ କହିଲେ, ସତ୍ୟ ନ ଭାସିବେ ପ୍ରାଣୀ ଯେ ଅସତ୍ୟରେ ଚଳିବେ, ଭେଦ ଭେଦ ଛାଡ଼ି ମୂଲକେ ଏକ ପାକେ ଭୁଞ୍ଜିବେ, ଭେଦ ଭେଦ ଛାଡ଼ି ମୂଲକେ ଏକ ପାକେ ଭୁଞ୍ଜିବେ, ଭେଦ ଭେଦ ଛାଡ଼ି ଏକ ପାକେ ଭୁଞ୍ଜିବେ।
ଭେଦା ଭେଦ ଭାବ ଛାଡ଼ି ମୂଲକେ ପାକେ ଭୁଞ୍ଜିବେ।
କହିଲେ ସତ୍ୟ ନ ଭାସିବେ ପ୍ରାଣୀ ଯେ ଅସତ୍ୟରେ ଚଳିବେ, ଭେଦା ଭେଦ ଛାଡ଼ି ମୂଲକେ ଏକ ପାକେ ଭୁଞ୍ଜିବେ। ଯୋଉ ଦିନର କଳିକାଳର ବ୍ୟକ୍ତି ମଦ ପିଇବେ, କୁସଂସ୍କାରୀ ହେବେ, ନାରୀ ହରଣ କରିବେ, ଅସତ୍ୟ ପଥରେ ଯିବେ, ମିଥ୍ୟାକୁ ଆଶ୍ରୟ କରିବେ, ଆଜ୍ଞା ଆୟୁଷ ଥାଉ ଥାଉ ମରିବେ। ଆଚ୍ଛା, ଧର୍ମର ବ୍ୟକ୍ତି ଯୁଧିଷ୍ଠିର କାହିଁକି କଥା କଲେ? ଦୁଇ ଜଣଙ୍କ ଭିତରେ ପଶା ଖେଳ ହେଲା, ସର୍ବସମ୍ପଦ ହରେଇଲେ, ପୁଣି ସ୍ତ୍ରୀ କି ବାଜି ରଖିଲେ। ଯେ ଜ୍ଞାନୀ ଆଜ୍ଞା ବିବେକୀ, ସେ ସ୍ତ୍ରୀ କି ପରଦା ଆଢୁଆଳେ ରଖିବ। ସ୍ତ୍ରୀ କି କେବେ ଆଜ୍ଞା ଲୋକଲୋଚନକୁ ଆଣିବନି କି ସ୍ତ୍ରୀ କି ବାଜି ରଖିବନି। କାହିଁକି ଏ କଥା? ବାସ୍ତବରେ ଆଧୁନିକ ପିଲା ଗୋଟେ ଟ୍ରେନରେ ବସି ପେପର ପଢୁଛି, ସେଇ ପାଖ ସିଟରେ ମଉସା ବସି ରାମାୟଣ ପଢୁଛନ୍ତି। ଆଧୁନିକ ପିଲା କହିଲେ କଣ ସେଥିରେ ଅଛି? ରାମ ଗଲେ, ରାବଣ ମାଇଲେ, ସୀତା ରଖିଲେ, ଏଥିରେ କଣ ଅଛି? ପେପର ପଢନ୍ତୁ, ମୋବାଇଲ ଦେଖନ୍ତୁ, ଆଜିକା କଥା ବର୍ତ୍ତମାନର କଥା କ୍ଷଣିକରେ ନିମିଟରେ ଜାଣିବେ। ମଉସା ଚାହିଁଦେଲେ, ଟିକେ ହସିଦେଲେ, ପୁଣି ବହି ପଢାରେ ଲାଗିଗଲେ। କିଛି ସମୟରେ ଟ୍ରେନ ଛାଡ଼ିଲା, ପିଲା ଚିତ୍କାର କଲା, ରୁହ ରୁହ ରୁହ। ମଉସା କହିଲେ କଣ ହେଲା କି? ନା ସ୍ତ୍ରୀଟା ମୋର ବାହାରେ ରହିଗଲା ରେ। ହର କହିଲେ ଆରେ ରାମାୟଣ ସିନା ପଢିଥିଲେ ଜାଣିଥାନ୍ତୁ ସ୍ତ୍ରୀ କି କେମିତି ମର୍ଯ୍ୟାଦା ଦିଆଯାଏ। କାହିଁକି ଆଜ୍ଞା? ନା ରାମ ଚାଲୁଥିଲେ ବନପଥରେ ଆଗେ, ଲକ୍ଷ୍ମଣ ଚାଲିଲେ ପଛରେ, ମା ରହିଲେ ଶକ୍ତିକାରିଣୀ ମଝିରେ। ତେଣୁ ତୁ ସିନା ରାମାୟଣ ପଢିଥିଲେ ଜାଣିଥାନ୍ତୁ ରାମ କେମିତି ସୀତା ପାଇଁ ବାଇଆ ହେଇଗଲେ। ତୁ ଯଦି ଜାଣିଥାନ୍ତୁ, ପଢିଥାନ୍ତୁ, କଣ ସ୍ତ୍ରୀ କି ପଛରେ ରଖି ଆଗେ ଚଢିକି ପଳେଇ ଯାଇଥାନ୍ତୁ ନା? ଇଏ କଣ କରିବ, ବାଇଆ ହେଇକି ଆଗେ ଟ୍ରେନରେ ବସି ଯାଇଛି, ସ୍ତ୍ରୀ ରହିଯାଇଛି ଷ୍ଟେସନରେ। ଟ୍ରେନ ଛାଡ଼ିଗଲାକୁ କହୁଛି ରୁହ ରୁହ, ସ୍ତ୍ରୀ ରହିଗଲା ବାହାରେ। କଣ କରିବ କହିଲ?
ଆଚ୍ଛା, ସ୍ତ୍ରୀ ବାହାରେ ରହିଲେ ଆଉ ଟ୍ରେନ ରହିବ କି? ତେଣୁ ସେଇଠି ଆଜ୍ଞା ମଉସା ହସିଲେ, କହିଲେ ରାମାୟଣ ପଢିଥିଲେ ଜାଣିଥାନ୍ତେ। ଦେଖନ୍ତୁ ଆଜ୍ଞା, ହେ ମୋର ଗୁଣିଜ୍ଞାନୀ ସଜନ, ଧର୍ମରାଜ ସ୍ତ୍ରୀ କି ବାଜି ରଖିବା ସମ୍ପୂର୍ଣ୍ଣ ଭୁଲ। ଲାଗିଗଲା ଦ୍ୱନ୍ଦ୍ୱ କଳହ, ପାଣ୍ଡବ ବନବାସ ଗଲେ, ଫେରିଲେ ରହିବାକୁ ସ୍ଥାନ ନାହିଁ। ପାଞ୍ଚ ପଡ଼ା ଦବ କିଏ? ଦୁର୍ଯ୍ୟୋଧନ। ଗର୍ଜ ଉଠିଲା ସେଦିନ ଦୁର୍ଯ୍ୟୋଧନ, କଲା ବିନା ଯୁଦ୍ଧ ନ ଦେବି ମି ସୂଚାଗ୍ରେ ମେଦିନୀ, ମୁଁ ସଞ୍ଚି ମୁଣ୍ଡରେ ମାଟି ଟିକେ ଦେବିନି, ପାଞ୍ଚ ପଡ଼ା ଦୂରର କଥା। ଦେଖନ୍ତୁ ଆଜ୍ଞା, ହରେଇବା ପଦାର୍ଥ ଏମିତି ମିଳିବ କି? ସାନ ଭାଇ ଦୋଷ କରିଛି, ବଡ଼ ଭାଇ ପାଖରେ କ୍ଷମା ମାଗିବ, ଭାଇ ମୁଁ କ'ଣ କହିଛି ରାଗିଛନ୍ତି? ଯେତେ କଷ୍ଟ ହେଇଥିଲେ ବି ବଡ଼ ଭାଇ ଅନ୍ତର ବୁଝେଇଦବ। ଆଜ୍ଞା ବଡ଼ ଭାଇ ଯଦି ସାନ ଭାଇକି କହିବ କି ରେ ତତେ କାଲି ଗାଳି ଦେଇଥିଲି ବୋଲି ଆଜି ମନ ଉଣା କରିଛୁ, ଭାଇ ଯେତେ ଟାଣ କଥା କହିଥିଲେ ସାନ ଭାଇ ରାଗ ଭୁଲିବ ନା। କିନ୍ତୁ ଆଜ୍ଞା ପାଣ୍ଡବ ହରେଇଛନ୍ତି, ନିଜେ ନ ଯାଇ ଭଗବାନଙ୍କୁ ପଠେଇଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଯାଉଛନ୍ତି, ଭଗବାନ ଚାହିଁଛନ୍ତି ପାଣ୍ଡବ, କହିଲା ହେ ଦୀନ ବନ୍ଧୁ ୟା ଯଦୁକୁଳ ଇନ୍ଦୁ, ୟା ତମେ ସିନ୍ଧୁ ସୁତା ହୃଦା ଚନ୍ଦ, ସିନ୍ଧୁ ସୁତା ହୃଦା ଚନ୍ଦନ ରେ ଭରା, ସିନ୍ଧୁ ସୁ
ସିନ୍ଧୁ ସୁତା ହୃଦ ଚନ୍ଦନ, ସିନ୍ଧୁ ଶ୍ରୁତା ହୃଦ ଚନ୍ଦନ,
ୟା ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ, ବୃନ୍ଦାବନ ଶଶୀ
ନସାତି ଚନ୍ଦନ ତୁଳସୀ
ମୟୂର ଚନ୍ଦ୍ରିକା ମଣ୍ଡନ ଆହା ମନ୍ଦର ଆହା ଗିରିଧାରୀ ନନ୍ଦ ନନ୍ଦ
ନା ହନା
ୟା ଛନ୍ଦା ତ ପଦାର ବିନ୍ଦରା ଜୁହାର, ଛନ୍ଦା ତ ପଦାର
ତୁମରେ ଜୁହାର
ବୃନ୍ଦ ବୃନ୍ଦ ରୋଷି ବନ୍ଦନ ଆହା ମନ୍ଦର ଗିରିଧାରୀ ନନ୍ଦ ନନ୍ଦ
ହନା ଚନ୍ଦନ।
ଆହା ମନ୍ଦର ହେଇ ଗିରିଧାରୀ ନନ୍ଦ ହଁ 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 ବାବା ହଁ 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 ଗିରିଧାରୀ ନନ୍ଦ ହଁ ହଁ। ଲାଗିଗଲା ଆଜ୍ଞା ଦ୍ୱନ୍ଦ୍ୱ, ବଢିଲା କମିଲାନି। ଭଗବାନ ଛିଡା ହେଇଛନ୍ତି ସଭାରେ, ଭଗବାନ କଥା ଶୁଣେ ଦୁର୍ଯ୍ୟୋଧନ ମନା କଲା ପଡ଼ା ଦବନି, ବାରଣା ହସ୍ତିନା ଜୟନ୍ତ ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ଦେଇପାରିବନି। ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ହଉ ପଛେ ଲଢ଼େଇ ହଉ ଦେବି ନାହିଁ। କିନ୍ତୁ ଭଗବାନ କହିଲେ କଳେ ବଳେ କୌଶଳ ନେବି। ଦୁର୍ଯ୍ୟୋଧନ କହିଲା ପାଞ୍ଚ ଭାଇ ଭିତରୁ ଯିଏ କେହି ଆଇଥିଲେ ଦେଇଥାନ୍ତି, ଇଏ କାଳିଆ କୃଷ୍ଣ ଆଇଛି ଦେବି ନା, ଇଏ କାଳିଆ କୃଷ୍ଣ ଆସିଲେ ଦେଇପାରିବେନି। ଦେଖନ୍ତୁ ଆଜ୍ଞା, ବ୍ୟାସ ହାତ ଯୋଡ଼ିକି ଛିଡ଼ା ହେଲେ, କହିଲେ ଦ୍ୱନ୍ଦ୍ୱ କରନି, ଇଏ ଦ୍ୱନ୍ଦ୍ୱଟା କେମିତି ସମାଧାନ ହବ ସେଇ ବାଟେ କର। କହିଲେ ମହାଭାରତ ସମର, ଧୀରେ ଧୀରେ ମହାଭାରତ ସମର କୌରବ ପାଣ୍ଡବ ଭିତରେ ଲଢ଼େଇ ହବ 18 ଦିନ, କିନ୍ତୁ ଆଜ୍ଞା 17 ଦିନ ଓଳିଏ ବାକି ରହିଲା ଓଳିଏ। ଆଚ୍ଛା କହିଲେ ଏଇ ଯୋଉ 17 ଦିନ ଓଳିଏ ହବ, ମୁଁ 12ଟା ନିୟମ ରଖିବି। ଲଢ଼େଇ ପାଇଁ ପାଣ୍ଡବ କୌରବ ଉଭୟ ମାନିବାକୁ ବାଧ୍ୟ। ଯଦି ସାମାନ୍ୟ 5 ପଡ଼ା ପାଇଁ ଭାଇ ଭାଇର ଦ୍ୱନ୍ଦ୍ୱ କଳହ ସୃଷ୍ଟି ହେଲାଣି, ଏ 12ଟା ନିୟମ ଉଭୟ ମାନିବ ନା? ହଁ। ଦୁର୍ଯ୍ୟୋଧନ କହିଲା କୌରବ ମାନେ 12ଟା ନିୟମ ମାନିବେ। ଭଗବାନ କହିଲେ ମୁଁ କହୁଛି ପାଣ୍ଡବ ଏ 12ଟା ନିୟମ ମାନିବେ। ତାହେଲେ ମାନିଲା କିଏ? ସେ ଭାନୁମତି କହିଲେ ଅବମାନନା କଲା କିଏ? ଖାଲି ପାଣ୍ଡବ ପୁଣ୍ୟବନ୍ତ ହେଇଯିବେ, କୌରବ ଅହଙ୍କାରୀ ପାପୀ ହେବେ, ପାଣ୍ଡବ ପୁଣ୍ୟବନ୍ତ ହେବେ। କିନ୍ତୁ ଇଏ ନିୟମ ମାନିଛି କିଏ ନ ମାନିଛି କିଏ? ଆଜି ଯେତେ ସବୁ ଦୋଷ ସବୁ ପାଣ୍ଡବର ହବ। ଭାନୁମତି କହିଲେ ମୁଁ କହିବି ଆପଣ ଶୁଣିବେ। ଜନଜଗତ ସମସ୍ତେ ଜାଣିଛନ୍ତି କୌରବ ଦୋଷୀ, କିନ୍ତୁ ପାଣ୍ଡବଙ୍କର ଯୋଉ ସନ୍ଦିଗ୍ଧ କଥା ଲୁଚି ରହିଛି, ପାଣ୍ଡବଙ୍କର ଦୋଷଟା ମୁଁ କହିବି। ଇଏ 12ଟା ନିୟମ କଣ?
କହିଲେ ସନ୍ଧ୍ୟା ସନ୍ଧି ପଳାତକ, ଇଏ ସୂର୍ଯ୍ୟନାଂ ସ୍ତ୍ରୀ ନିରସ୍ତକ, ମିଥ୍ୟା ଯୁଦ୍ଧ ହତ ପଶ୍ଚାତ ନିହତ ବାଳକ ସୁତ, ବ୍ରାହ୍ମଣ ଗମନ ନାସ୍ତି ନିଦ୍ରିତ ଶରଣାପନ୍ନ, ଏତେ ତ କ୍ଷେତ୍ରୀ ଯୁଦ୍ଧେ ଅଘ୍ନା ସ୍ଥାପିତ ଦ୍ୱାଦଶ ବିଧି। ଇଏ 12ଟା ନିୟମ ମାନିଲା କିଏ, ସେ ନ ମାନିଛି କିଏ? ସନ୍ଧ୍ୟା ସମୟରେ ଯୁଦ୍ଧ ହବନି, ନାରୀମାନେ ଯୁଦ୍ଧକୁ ପ୍ରବେଶ କରିବେନି, ବାଳକମାନେ ରଣକୁ ଯାଇପାରିବେନି, ନିରସ୍ତ୍ର ଉପରେ ଅସ୍ତ୍ର ପ୍ରହାର ହବନି, ବ୍ରାହ୍ମଣମାନେ ପ୍ରବେଶ କରିବେନି, ଜଣେ ଶୋଇପଡ଼ିଛି ତାକୁ କେହି ଆଜ୍ଞା ବଳପୂର୍ବକ ମାରିବନି, ଜଣେ ଜୀବନ ରକ୍ଷା କରିବାକୁ ଦୌଡ଼ୁଛି, ଆତ୍ମବିକଳରେ ଦୌଡ଼ୁଛି, ତାକୁ କେହି ଶରବିଦ୍ଧ କରିବେନି, ରଣକ୍ଷେତ୍ରରେ ଆଜ୍ଞା ଚୋରି କରିବେନି, ରଣକ୍ଷେତ୍ରରେ ନାରୀ ପ୍ରବେଶ କରିବେନି, ରଣକ୍ଷେତ୍ରରେ କେହି ଆଜ୍ଞା ମିଛ କହିବେନି। ଇଏ ସବୁ କରିଛି କିଏ, ସେ ମାନିଛି କିଏ, ଅବମାନନା କଲା କିଏ? ଓଡ଼ିଆ ସାହିତ୍ୟର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଦୂତ ବଳା ବାଳକ,
ହାୟ ହାୟ ହାୟ
ଏହାଙ୍କୁ ବଧିଲେ ଲାଗଇଟି ସିନା ବୀର ଧର୍ମରେ କଳଙ୍କ।
ଅଙ୍କ।
ତାହେଲେ ଇଏ ଭାନୁମତି କହିଲେ ଭଗବାନ ଶୁଣୁଛନ୍ତି, ନିୟମକୁ ମାନିଲା କି ଅବମାନନା କଲା କିଏ? ନାଇଁ କି ଆଜ୍ଞା? ଇଏ 12ଟା ନିୟମ ମାନିଛି କିଏ, ସେ ଅବମାନନା କରିଛି କିଏ? ମୁଁ ସଂକ୍ଷିପ୍ତରେ ପଦେ ପଦେ କହିବି। ବଡ଼ ଭାଇ, ଗୋଟେ ସୁନ୍ଦର ଭଜନ ଜଣାନ ପଦେ ହେଇଯାଉ, ତାପରେ ଏଇଠୁ କଥାକୁ ଆମେ ପରିସମାପ୍ତି କରିବା। ଏ 12ଟା ନିୟମ ମାନିଲା କିଏ, ସେ ଅବମାନନା କଲା କିଏ? ଆଜ୍ଞା ପାଣ୍ଡବ ଯାହା ପାଇନାହାନ୍ତି ଦୁର୍ଯ୍ୟୋଧନ ତା ପାଇଛି। ଏତେ ସେବା କରି ପାଣ୍ଡବଙ୍କୁ ଯାହା ନ ମିଳିଛି ଅହଙ୍କାର ଦୁର୍ଯ୍ୟୋଧନକୁ ତାହା ମିଳିଛି। ତେଣୁ ଆଜ୍ଞା ପାଣ୍ଡବ ସେବା କରି ପାଇଲେନି କାହିଁକି, ଦୁର୍ଯ୍ୟୋଧନ ପାଇଲା କାହିଁକି? ହଉ, ତେଣୁ ଆଜ୍ଞା ଜୟଦ୍ରଥ ପାଣ୍ଡବମାନଙ୍କର ଅନୁପସ୍ଥିତିରେ ଦ୍ରୌପଦୀ ରୂପର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେବା ବେଳେ ଆଜ୍ଞା ଭୀମ ଜୟଦ୍ରଥର ହାତ ପାଦ ବାନ୍ଧିଦେଲା। ଧର୍ମରାଜ କହିଲେ, କିରେ 105 ଭାଇର ଗୋଟିଏ ଭଉଣୀ ଦୃଶୀଳାର ସ୍ୱାମୀ ସେ, 105 ଭାଇ କୌରବ ପାଣ୍ଡବ ସମେତ ମିଶିଲେ 105। ଆଚ୍ଛା ଭେଣେଇ ଦ୍ରୌପଦୀ ଜୟଦ୍ରଥର ଶଳା ଭାଉଜ। ଆଚ୍ଛା ଜୟଦ୍ରଥ ଦ୍ରୌପଦୀ କି ପ୍ରେମ ମାଗିଲା, ଭୀମ ତାକୁ ଛାଡ଼ିବନି? କହିଲେ ଏମିତି ଦଣ୍ଡ ଦିଅ ଆଉ ଜୀବନରେ ଦ୍ରୌପଦୀ କଣ କୌଣସି ନାରୀ କି ସେ ଚାହିଁବନି। ଭୀମ ଆଜ୍ଞା କଣ କଲେ ନା ମସ୍ତକର କେଶ ସବୁ କାଟିଦେଲେ। ଜୟଦ୍ରଥ ମୁହଁରେ ଚୂନକଳା ବାପା ବୋଳିଦେଲେ, କପାଳରେ ଲେଖିଦେଲା ଆଜ୍ଞା ପାଣ୍ଡବଙ୍କ ଦାସ। ଇଏ ବିକୃତ ଶରୀର ନେଇ ରାଜ୍ୟକୁ ନ ଗଲା, ବିକୃତ ଶରୀର ନେଇ ରାଜ୍ୟକୁ ଘର